ନା, ମୁଁ ଯାହା ଗତକାଲି କହିଥିଲି, ଆଜି ବି ସେୟା ପୁଣି ରିପିଟ୍ କରୁଛି। ବନ୍ୟା ପରିସ୍ଥିତି ନାହିଁ। ବର୍ତ୍ତମାନ ମୁଣ୍ଡଳିରେ 6,30,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ହୀରାକୁଦ ଆମ ରିଜର୍ଭର ବର୍ତ୍ତମାନ କନଷ୍ଟାଣ୍ଟ ଅଲମୋଷ୍ଟ କମିବାକୁ ବସିଲାଣି। ସେଇ 26ଟି ଗେଟ୍ରେ ପାଣି ନିଷ୍କାସନ ହେଉଛି ରିଜର୍ଭରରୁ। ତେଣୁ ବନ୍ୟା ପରିସ୍ଥିତି ନାହିଁ।
ଆଉ ଗେଟ୍ ଖୋଲିବା ସମ୍ଭାବନା ଅଛି?
ନା, ଗେଟ୍ ଖୋଲିବାର ଆଉ ସମ୍ଭାବନା ନାହିଁ, ଯେହେତୁ କୌଣସି ଉପର ମୁଣ୍ଡରେ କି ତଳ ମୁଣ୍ଡରେ ବର୍ଷା ନାହିଁ ଏବଂ ଆଭରେଜ୍ ଆମର 4.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ଆମ ହୀରାକୁଦ ରିଜର୍ଭରକୁ ପ୍ରବେଶ କରୁଛି ଏବଂ ପ୍ରାୟ ସେତିକି ସେଇ 4,50,000 କ୍ୟୁସେକ୍ସ ପାଖାପାଖି ଜଳ ଆମର ନିଷ୍କାସିତ ହେଉଛି। ଆଉ ଖଇରମାଳ ପାଖରେ 6,20,000 କ୍ୟୁସେକ୍ସ ଅଛି ବନ୍ୟା ଜଳ ଏବଂ ମଣ୍ଡଳୀରେ 6,30,000 କ୍ୟୁସେକ୍ସ ହେଲାଣି, ଯେଉଁଟାକି ଗତକାଲି ଆମେ 12 ଦିନ 11ଟା 12ଟା ବେଳକୁ ଥିଲା 6 ଲକ୍ଷ 7 ଲକ୍ଷ କ୍ୟୁସେକ୍ସ ଭିତରେ, 6,83,000। ବର୍ତ୍ତମାନ ସେଇଟା କମି କମି 6,30,000 ପାଖାପାଖି ଆସିଗଲାଣି।
ସାର୍, ଅନେକ ଗାଁ କିନ୍ତୁ ଜଳମଗ୍ନ ଅଛି।
ନାଇଁ, ତଳିଆ ଅଞ୍ଚଳ ମୁଁ କହିଥିଲି, ଗତକାଲି କହିଥିଲି, 7 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଲେ ତଳ ଅଞ୍ଚଳ ନର୍ମାଲି ଟିକେ ପାଣି ହେଇଯାଏ। ଏଗୁଡ଼ା ଲୋ ଲାଇଂ ଏରିଆ, ତ ସେଇ ପରିସ୍ଥିତି ହେଇଛି। ସେମିତି କିଛି କୌଣସି ଜାଗାରେ କୌଣସି ଅପ୍ରୀତିକର କି କୌଣସି ସ୍ଥିତି ଖରାପ ନାହିଁ, ସବୁ ଜାଗା ଭଲ ଅଛି। ତଥାପି ଆମ ବିଭାଗ ଏବଂ ସବୁ ଆମ ରାଜସ୍ୱ ବିଭାଗ ଏବଂ ଏସ୍ଆର୍ସିଙ୍କ ଅଫିସ୍ ସବୁ ଆମେ we are in regular touch contact. କୌଣସି ଜାଗାରେ କୌଣସି ସ୍ଥିତି ସବୁ ଜାଗାରେ ପ୍ରାୟ ନର୍ମାଲ ଅଛି।
ଘାଇ କୋଉଠି ସୃଷ୍ଟି ହେଇନି ଘାଇ?
ନୋ।
ସାର୍, ଆଠଗଡ଼ ଆଉ ଏପଟେ ଏରିଆରେ ପାଣି ପ୍ରବଳ ପଶିଛି ବାଙ୍କି।
ପାଣି କେବେ ଛାଡ଼ିବ ଲୋ ଲାଇନ୍?
ଆପଣ କାଲି ଏତେବେଳକୁ ଆହୁରି ସେ ଆହୁରି କମ୍ ଖସି ଯାଇଥିବ ବନ୍ୟା ଜଳ। ତେଣୁ କୌଣସି ବଟ୍ ଏଇ ଯେଉଁ କହିଲି, ଯେଉଁ ବର୍ଷା ଯୋଗୁଁ ନଈରେ ଟିକେ, ମହାନଦୀରେ ଏବଂ ତା ଶାଖା ନଦୀ ଉପନଦୀ ମାନଙ୍କରେ ପାଣି ବର୍ଷା ବନେଇ ଯେଉଁ ବନ୍ୟା ଜଳ ଆସିଛି ଏବଂ ସେଇଟା ପ୍ରବାହିତ ହେଉଛି, ଆଉ ଦିନେ ଦିନ ରହିବ, ତାପରେ ସରିଯିବ।
ସାର୍, ବର୍ଷା ତ ହେଉଛି, ଏବେ କଣ୍ଟିନ୍ୟୁ କରୁଛି।
ନା, ଇଏ ବର୍ଷାର ଉପରେ ମୁଁ ଦେଖୁଥିଲି ଆମ ରେନଫଲ୍ର ଆଜି ଡାଟା ନାହିଁ। ଏବେ ପୁଣି ଯାଇକରି ଆପଣଙ୍କର 22-23 ତାରିଖ ବେଳକୁ ଟିକେ ବର୍ଷା ଫୋରକାଷ୍ଟ ଅଛି। ବଟ୍ ମୁଁ ଭାବୁନି ଏଇଭଳିଆ ଗୋଟେ ଆଉ ଗୋଟେ ପୁଣି ଏବେ ଛୋଟ ଧରଣର ଟିକେ ବନ୍ୟା ହେବାର ସମ୍ଭାବନା କାହିଁ ଦେଖାଯାଉନି। ବଟ୍ ସେତେବେଳେ ଆମେ ପୁଣି ଦେଖିବା।
ସାର୍, ଆଉ ଦିନେ 2 ଦିନ?
କହିଲି 22-23 ତାରିଖ ଆଡ଼କୁ।
ନାଇଁ, ଏବେ ଯେଉଁ ଜଳ ନିଷ୍କାସନ ଯେଉଁ ସ୍ଥିତି।
ଇଏ ରହିବ, କାଲି 5 ଲକ୍ଷ ହେଇଯିବ, ତାପରେ ପୁଣି ଖସିବ, ଗ୍ରାଜୁଆଲି ଖସି ଖସି ପଳାଇବ।